ଗଞ୍ଜାମ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢ଼ିଛି। ଆଜି ଏବଂ ଆସନ୍ତାକାଲି ପାଇଁ ଏହି ଜାଗା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବରୁ ଯେମିତି ପବନ ଥିଲା ବା ବର୍ଷା ଥିଲା, ଏବେ କିନ୍ତୁ ଚିତ୍ର ବଦଳୁଛି। ବର୍ଷା ଏବଂ ପବନର ମାତ୍ରା ବଢ଼ିଲାଣି ଏବଂ ଖାସ କରିକି ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ଦେଖିକି ଏବେ ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ବର୍ତ୍ତମାନ ଅନେକ ଲୋକଙ୍କୁ ଇଭାକୁଏଟ୍ ବି କରାଯାଇ ସାରିଛି, ଅନେକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଅନ୍ୟ ଜାଗାର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତି କେମିତି ଅଛି, ପାଗ କେମିତି ରହିଛି, ଗଞ୍ଜାମ ଜିଲ୍ଲାବାସୀ କେତେ ପ୍ରସ୍ତୁତ ଅଛନ୍ତି, ଖାସ କରିକି ଗୋପାଳପୁର ବେଳାଭୂମିରେ ଯେଉଁ ଆଖପାଖ ଲୋକ ଅଛନ୍ତି ସେମାନଙ୍କ ମନରେ କ'ଣ ଚାଲିଛି? ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଗୋପାଳପୁର ବେଳାଭୂମିରୁ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅନେକ ପ୍ରଶ୍ନ ମନ ଭିତରକୁ ଆସୁଛି। ଲ୍ୟାଣ୍ଡଫଲ୍ ସମୟ କେମିତି ହେବ? ମାଲକାନଗିରିର ଚର୍ଚ୍ଚା ଆରମ୍ଭ ହେଲାଣି। ପୂର୍ବରୁ ଆନ୍ଧ୍ରପ୍ରଦେଶ ଚର୍ଚ୍ଚା ଭିତରେ ଥିଲା, ଏବେ ଚର୍ଚ୍ଚା ଭିତରକୁ ମାଲକାନଗିରି ଆସିଲାଣି। ଏପଟେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପୂର୍ବ ତୁଳନାରେ ବର୍ଷାର ପରିମାଣ ବଢ଼ିଲାଣି, ପବନର ବେଗ ବଢ଼ିଲାଣି ଏବଂ ଏକଥା ବି କୁହାଯାଉଛି ଆଜି ଏବଂ ଆସନ୍ତାକାଲି ଏ ଜାଗାରେ ବର୍ଷା ଏବଂ ପବନର ମାତ୍ରା ବଢ଼ିବ। ଏବେ ପର୍ଯ୍ୟନ୍ତ ଲୋକମାନଙ୍କୁ ତ ଉଦ୍ଧାର କରାଯାଇ ସାରିଛି, ଅନ୍ୟ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯିବ, କିନ୍ତୁ ଏବେ ପାଣିପାଗର ମିଜାଜ ସେଠି କେମିତି ଅଛି ଏବଂ ଲୋକ ତୟାର ଅଛନ୍ତି ତ ବାତ୍ୟାର ମୁକାବିଲା କରିବା ପାଇଁ? ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ଥଣ୍ଡି ଥଣ୍ଡି କୁଲ କୁଲ, ଅର୍ଥାତ୍ ଆଜି ଦିନ ତମାମ ବର୍ଷା ହେଇଛି, ଝିପିଝିପି ବର୍ଷା ହେଇଛି। ଅର୍ଥାତ୍ ସାମାନ୍ୟ ବର୍ଷା, ମଧ୍ୟମ ଧରଣର ବର୍ଷା ଠାରୁ ଆରମ୍ଭ କରିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ସର୍ବାଧିକ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି ଚିକିଟି ଆଉ ପାତ୍ରପୁରରେ, ଯୋଉଟାକି 100 mm। ତ ଏସବୁ ଭିତରେ ବର୍ତ୍ତମାନର ପାଗ ଯଦି ଆମେ କହିବା, ଯଦି ଆମେ ଗୋପାଳପୁର ବେଳାଭୂମିର ପାଗ ଯଦି କହିବା, ପୁରା ଶୁଖିଲା ଅଛି ଆଉ ପବନ ବହୁଛି, ଧୀରେ ଧୀରେ ସୁଲସୁଲିଆ ପବନ ମଧ୍ୟ ବହୁଛି। ଆଉ ଅନ୍ୟପଟେ ଯୋଉ ତଳିଆ ଅଞ୍ଚଳର ଯୋଉ ଲୋକ ଥିଲେ, ପାହାଡ଼ିଆ ଅଞ୍ଚଳର ଯୋଉ ଲୋକ ଥିଲେ, ସେମିତି 3600 ଜଣଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି ନିରାପଦ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳକୁ କରାଯାଇଛି। ସେମିତି 970 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ବିଭିନ୍ନ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ସେମାନଙ୍କର ଉତ୍ତମ ଚିକିତ୍ସା ପାଇଁ, ଉତ୍ତମ ଠିକ୍ ଠାକ୍ ପ୍ରସବ ପାଇଁ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗୋପାଳପୁରର ଯୋଉ ସମୁଦ୍ର କଥା ଯଦି ଆମେ କହିବା, ଗୋଟେ ଧଳା ଲମ୍ବା ଗାର ଗୋଟେ ସାମ୍ନାରେ ଦେଖାଯାଉଛି, ଯୋଉଟାକି ଆମେ କହିପାରିବା ଯୋଉ ଲହଡ଼ା ଭାଙ୍ଗୁଛି, ସମୁଦ୍ର ଏଠି ଲହଡ଼ା ଭାଙ୍ଗୁଛି। ଆଉ ଏଠୁ ଅନୁମାନ କରାଯାଇପାରେ, 2013 ମସିହାର ଫାଇଲିନ୍ ବାତ୍ୟା କଥା ଯଦି କହିବା, ଏହି ସମୟରେ ପୁରା ଚିତ୍ର ବଦଳି ଯାଇଥିଲା। ଆକାଶ କଳା ନଥିଲା, ଆକାଶ ପୁରା ଲାଲ ବର୍ଣ୍ଣ ହୋଇଯାଇଥିଲା, ସୁଁ ସୁଁ ପବନ ସହିତ ଅନବରତ ବର୍ଷା ଲାଗି ରହିଥିଲା। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗଜପତି ଜିଲ୍ଲାର କିଛି ସ୍ଥାନରେ ବର୍ଷା ଯୋଗୁଁ ଗଛ ମଧ୍ୟ ଉପାଡ଼ି ପଡ଼ିଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ସେହି ପ୍ରକାର ସ୍ଥିତି ଉପୁଜିଛି। ତ ଆମ ସହିତ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଜଣେ ଆସିଛନ୍ତି, ଯିଏକି ସମଗ୍ର ଓଡ଼ିଶାକୁ ମନିଟରିଂ କରୁଛନ୍ତି, ବର୍ତ୍ତମାନ ଦାୟିତ୍ୱରେ ଆସିଛନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ ଏସବୁ ଅଞ୍ଚଳ ଉପରେ ମନିଟରିଂ କରୁଛନ୍ତି। ସାର୍, କ'ଣ କହିବେ ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଆମେ ଯଦି ଜାଣିବାକୁ ଚାହିଁବା? କାରଣ ଅଗ୍ନିଶମ ବିଭାଗ ଯେମିତି ସଜାଗ ଅଛି, ଓଡ୍ରାଫ ଟିମ୍ ସେମିତି ସଜାଗ ଅଛି। ବିଶେଷ କରି ଦେଖିବାକୁ ମିଳିଥାଏ ଯେ ଲ୍ୟାଣ୍ଡଫଲ୍ ପରେ ଯୋଉ ଗୋଟେ ସମସ୍ୟା, ଲଗାଣ ବର୍ଷା, ପ୍ରବଳ ବର୍ଷା, ପ୍ରବଳ ବେଗରେ ପବନ ବହିବାର ଯୋଉ ଗଛ ସବୁ ଉପାଡ଼ି ପଡ଼ିଥାଏ, ସେତେବେଳେ ରେସ୍କ୍ୟୁ ଟିମ୍ର ବେଶୀ ଭୂମିକା ରହିଥାଏ। ଏବେ କ'ଣ ସବୁ ରହିଛି ସାର୍?
ନମସ୍କାର। ଦେଖନ୍ତୁ, ଏବେ ଯେଉଁ ଆଜି ଆପଣ ଯେମିତି ଆଗରୁ ବ୍ରିଫ୍ କରୁଥିଲେ କି ବର୍ଷା ବହୁ ପରିମାଣରେ ଏଠି ଗଞ୍ଜାମ ଜିଲ୍ଲାରେ ହେଇଛି, 100 mm ଉପରେ ହେଲାଣି କହିକି, ଆମର ବ୍ରହ୍ମପୁର RDC ସର୍କଲରେ ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି ସବୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ, ଆମେ ଏବେ ସାଙ୍ଗେ ସାଙ୍ଗେ ଗଞ୍ଜାମର କଲେକ୍ଟର ସାର୍ଙ୍କ ସହିତ ଏବଂ BMC commissioner ସାର୍ଙ୍କ ସହିତ ଏବେ ମିଟିଂ କରିକି ଆସିଲୁ ଯେ କୌଣସି ବି ଯେମିତି ଅଘଟଣ ନ ଘଟୁ, ତା ପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛନ୍ତି। ଏବଂ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସର ଆମର ବ୍ରହ୍ମପୁର RDC ସର୍କଲରେ 123ଟା ଟିମ୍ ପ୍ରତ୍ୟେକ ଯେଉଁ ବିଭିନ୍ନ ଜିଲ୍ଲାରେ ସବୁ ଡିପ୍ଲୟମେଣ୍ଟ ହେଇଛନ୍ତି। ଏବଂ ଆଜି ଗଜପତି ଜିଲ୍ଲାରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଇଟା ମଧ୍ୟ ସେ ପଥର ହଟାଇବା ପାଇଁ ସବୁ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଆମ କର୍ମଚାରୀମାନେ ତାକୁ ଲାଗିକି ତାକୁ କରିଥିଲେ। ଏବଂ ଯେତିକି ଜାଗାରେ ଗଛ ପଡ଼ିକି ରୋଡ ବ୍ଲକେଜ୍ ହେଇଥିଲା, ସେଇଟା ମଧ୍ୟ ଇମିଡ଼ିଏଟଲି ଯେତେ ଯଥାଶୀଘ୍ର ଗଛ ଗୁଡ଼ାକ ଯେଉଁ ପଡ଼ିଯାଇଥିଲା, ଗଛ ଗୁଡ଼ାକ ତାକୁ କାଟିକି ରୋଡ କ୍ଲିୟରିଂ ମଧ୍ୟ କରାହେଇସାରିଛି। ଏବଂ ଆମର ସମସ୍ତ କର୍ମଚାରୀ ଆନୁଷଙ୍ଗିକ ଯାହା ଯନ୍ତ୍ରପାତି ଦରକାର, ଧରନ୍ତୁ ରାତିରେ ବି ଯଦି କେଉଁଠି ଗଛ ପଡ଼ିବ, ଆମକୁ ଖବର ଆସୁଛି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, 112 ଯେଉଁ 112 ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଅଛି ଭୁବନେଶ୍ୱରରେ, ଓଡ଼ିଶାର ଯେକୌଣସି ଜାଗାରୁ ଖବର ଦେଲେ 112 କଣ୍ଟ୍ରୋଲ ରୁମ୍କୁ ଖବର ଆସିବ ଏବଂ ତୁରନ୍ତ ଆମ ଅଫିସକୁ, ନିୟରେଷ୍ଟ ଅଫିସ୍ ଥିବ, ସେ ପାଖାପାଖି ଅଫିସ୍ ଯେଉଁଠୁ ଖବର ଆସିଥିବ, ସେ ଜାଗାରୁ ସେଠିକି ଆମର ଖବର ପହଞ୍ଚିବ ଏବଂ ଟିମ୍ ଯାଇକି ଜନସାଧାରଣଙ୍କର ତାଙ୍କୁ ସହଯୋଗ ଯୋଗାଇ ଦେବେ ଏବଂ
ଆବଶ୍ୟକତା ପଡ଼େ ତାକୁ ସହଯୋଗର ହାତ ବଢ଼େଇବେ। ଆମେ କହିପାରିବା ଯେ ସମସ୍ତ ଉପକରଣ ସଜାଗ ଅଛି, ମେନ୍ ପାୱାର ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି। ଏବେ ଖାଲି ଅପେକ୍ଷା, ଯଦି ସେମିତି କିଛି ଅଘଟଣ ଘଟେ, ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ଘଟେ, ତାକୁ କେମିତି ଇମିଡିଏଟ୍ ଆଡ୍ରେସ୍ କରାଯାଇପାରିବ, ଇମିଡିଏଟ୍ କେମିତି ଟିମ୍ ପହଞ୍ଚି ପାରିବ?
ଇମିଡ଼ିଏଟଲି ଆମକୁ ଯେମିତି ଖବର ଆସିବ, ଜିଲ୍ଲା ପ୍ରଶାସନ ଜରିଆରେ ହେଉ କିମ୍ବା ଜନସାଧାରଣ ମଧ୍ୟ 112ରେ ଆମକୁ ଖବର ଦେଲେ, ଆମର ଯେଉଁ ଟିମ୍ ସବୁ ସମୟରେ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଆମର ଆପଣ ଜାଣିଛନ୍ତି, ଆମକୁ ସରକାର ଫାଷ୍ଟ ରେସ୍ପଣ୍ଡର ହିସାବରେ ନୋଟିଫାଏ କରିଛନ୍ତି। ଯେକୌଣସି ଘଟଣା ଘଟୁଛି, ପ୍ରଥମେ ଆମକୁ ଖବର ଆସିଲେ ତୁରନ୍ତ ଯାଇକି ପହଞ୍ଚୁଛନ୍ତି ଏବଂ ସେବା କରୁଛନ୍ତି। ଆଜି ଯେଉଁ ଏବେ ବିଗତ 2 ଦିନ ଧରିକି ସମସ୍ତେ ରେଡି ହେଇକି ରହିଛନ୍ତି। ଆମର ବର୍ଷ ତମାମ ରେଡି ଥାଆନ୍ତି, ବଟ୍ ଏବେ ଏକ୍ସଟ୍ରା ଆଲର୍ଟ କରିକି ରଖାହେଇଛି ତାଙ୍କୁ। ଆନୁଷଙ୍ଗିକ ଯେଉଁ ଯନ୍ତ୍ରପାତି, ସରକାର ହାଇ କ୍ୱାଲିଟିର ଯନ୍ତ୍ରପାତି, ଉଚ୍ଚ କୋଟିର ଯନ୍ତ୍ରପାତି ଯୋଗାଇ ଦେଇଛନ୍ତି, ଯାହାଫଳରେ କାମ ଗୁଡ଼ାକ ତ୍ୱରାନ୍ୱିତ ଭାବରେ ହେଇପାରୁଛି। ଏବଂ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସହିତ ସହଯୋଗ ଯୋଗସୂତ୍ର ରକ୍ଷା କରିକି ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ଏବଂ କର୍ମଚାରୀମାନେ ଅଛନ୍ତି, ସେମାନେ ଆଲର୍ଟ ହେଇକି ରହିଛନ୍ତି। ଆମର ବ୍ରହ୍ମପୁର ଆରଡିସି ସର୍କଲର ଯିଏ ଆମର ରେଞ୍ଜ ଫାୟାର ଅଫିସର ଅଛନ୍ତି ବିଚିତ୍ର କୁମାର ପଣ୍ଡା, ସେ ତାଙ୍କୁ ଆମ ଡିଜି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ସେ ବର୍ତ୍ତମାନ କୋରାପୁଟ ଜୟପୁରରେ କ୍ୟାମ୍ପ କରିଛନ୍ତି ସେପଟ ସାଇଡ଼ଟା ଦେଖିବା ପାଇଁ। ମୁଁ ବ୍ରହ୍ମପୁରରେ ଏବେ ଏଠି ଅଛି। ଯେଉଁଠି ବି ଯେତେବେଳେ ଯାହା ଦରକାର ପଡ଼ିବ, ଏଣ୍ଟାୟାର ଏ ଯେଉଁ ଏରିଆରେ ହେଉ କିମ୍ବା ଅନ୍ୟ ଜାଗାରେ ମଧ୍ୟ 112କୁ ଖବର ଆସିଲେ ବିଭାଗ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ସବୁ ସମୟରେ ଜନସାଧାରଣଙ୍କ ସହିତ ରହିଛୁ, ସରକାର ସବୁ ସମୟରେ ଜନସାଧାରଣଙ୍କ ସହିତ ରହିଛନ୍ତି ତାଙ୍କ ସେବା
ପାଇଁ। ଏହା ହିଁ କାମନା କରିବୁ, ଆପଣଙ୍କର ପୁରା ଟିମ୍ ସଜାଗ ହେଇକି ରହିଛନ୍ତି, କିନ୍ତୁ ଆମେ କାମନା କରିବୁ ଯେ ଏମିତି କିଛି ଅଘଟଣ ନ ଘଟୁ, ଯାହାଫଳରେ କି ଲୋକଙ୍କର ଧନ ଜୀବନରେ କ୍ଷତି ଆସିବ। ଅନ୍ୟପଟେ ପ୍ରବୀଣ, ମୁଁ କହିପାରିବି ଯେ ବର୍ତ୍ତମାନ ଯେମିତି ଆମେ ଶୁଣୁଥିଲେ, ଯିଏକି ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଆସିଛନ୍ତି ଭୁବନେଶ୍ୱରରୁ ରମେଶ ଚନ୍ଦ୍ର ମାଝୀ, ଆଉ ତାଙ୍କର ପୁରା ସୂଚନା ଆମେ ପାଉଥିଲେ, ଏକ୍ସକ୍ଲୁସିଭ ତଥ୍ୟ ମଧ୍ୟ ସେ ଆମକୁ ଦେଇଛନ୍ତି। ଅନ୍ୟପଟେ ଆମେ କହିପାରିବା ଯେ ବେଳେବେଳେ ଯୋଉ ବାତ୍ୟା କଥା ଆପଣ ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ଫୋକସରେ ମାଲକାନଗିରି।
ପ୍ରଶାସନିକ ଅଧିକାରୀ ମାନଙ୍କର ବା ସୁରକ୍ଷାରେ ଥିବା ଅଧିକାରୀ ବା ଉଦ୍ଧାରକାରୀ ଟିମ୍ର ଏହି କଥା ଯେ ଆମେ ତମ ସହିତ ଅଛୁ ଏବଂ କାହାରି କିଛି ଅସୁବିଧା ହେବ ନାହିଁ, ଏ ପଦୁଟିଏ କଥା ଲୋକଙ୍କ ଭିତରେ ସାହସ ଯୋଗାଇବ, ତାଙ୍କୁ ବିଶ୍ୱାସ ଯୋଗାଇବ ଯେ ଆମେ ସମସ୍ତେ ମିଶିକି ଏହି ବାତ୍ୟାର ମୁକାବିଲା କରିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଗୋପାଳପୁର ବେଳାଭୂମିରୁ ଯୋଡ଼ି ହୋଇଥିଲେ।